ବିଜେପିରେ ମିଶିଲେ ସୀତା ସୋରେନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ରୁ ଇସ୍ତଫା ଦେବାର କେଇ ମିନିଟ୍ ପରେ ଧରିଲେ ପଦ୍ମ, ଯାହାକୁ ନେଇ ପୁଣି ଥରେ ହଲଚଲ ହୋଇଛି ଝାଡ଼ଖଣ୍ଡ ରାଜନୀତି। ପ୍ରଥମେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଜେଏମ୍ଏମ୍ର ମୁଖ୍ୟ ଶିବୁ ସୋରେନଙ୍କ ବଡ଼ ବୋହୂ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଉଜ। ଆଉ ଏହାର କିଛି ସମୟ ପରେ ବିଜେପିରେ ସାମିଲ ହୋଇଛନ୍ତି ସୀତା। ଝାଡ଼ଖଣ୍ଡ ବିଜେପିର ପ୍ରଦେଶ ପ୍ରଭାରୀ ତଥା ରାଜ୍ୟସଭା ସାଂସଦ ଲକ୍ଷ୍ମୀକାନ୍ତ ବାଜପେୟୀ ଓ ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱେଡେଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି ସୀତା ସୋରେନ, ଯିଏକି ଦୁମକାର ଜାମା ବିଧାନସଭା ଆସନରୁ ତିନିଥର ବିଧାୟକ ହୋଇଛନ୍ତି। ତେବେ ସେ ଆଗକୁ ବିଜେପି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ପରିବାର ଓ ପାର୍ଟି ଉପରେ ଅଣଦେଖା ଓ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଇସ୍ତଫା ଦେଇଛନ୍ତି Sita Soren. Bureau report, mobile news 24x7।